ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଦିଗାମ୍ବରଦାସ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି କିଛି ନୂଆ ରେସିପି ଆଣିଛି, ପ୍ରନ୍ସ କଟଲେଟ୍। ସେଥିପାଇଁ କ'ଣ କ'ଣ ସବୁ ସାମଗ୍ରୀ ଦରକାର ସବୁ ସଜାଡ଼ି ରଖିଛି, ଆପଣମାନେ ଦେଖନ୍ତୁ। ଆସନ୍ତୁ, ମୁଁ କହୁଛି। ସିଝା ଆଳୁ ନେଇଛି, ଚପ୍ ମିର୍ଚି ନେଇଛି, ପିଆଜ ଚପ୍ ନେଇଛି, କ୍ୟାପ୍ସିକମ୍ ଚପ୍ ନେଇଛି, ଟମାଟୋ ଚପ୍ ନେଇଛି, ଆଉ କିଛି ପ୍ରନ୍ସ ନେଇଛି, ଧନିଆ, ଚାଟ୍ ମସଲା, ଲଙ୍କାଗୁଣ୍ଡ, ଆଉ କିଛି ଲୁଣ, ଆଉ କିଛି କର୍ଣ୍ଣଫ୍ଲାୱାର ପାଉଡ଼ର। ଆଉ ଆମର ଆଳୁର ଚୋଖାଟାକୁ ବନେଇବା ପାଇଁ କିଛି ସାମଗ୍ରୀ, ଗୋଟେ ବର୍ତ୍ତନ। ଦେଖ, ମୁଁ ଆଳୁକୁ ସବୁ ନେଇଗଲି, ଯାହା ସବୁ ଚପ୍ କରି ରଖିଛି ସବୁ ଏକାଠି କରିକି ତାକୁ ମୁଁ ଚକଟି ନେବି। ଆପଣ ଥରେ ଘରେ ବନେଇକି ଦେଖନ୍ତୁ, ଅତି ସହଜ, ଆପଣ ଭଲରେ ବନେଇ ପାରିବେ। ମୁଁ ମୋର ଆବଶ୍ୟକ ମୁତାବକ ଲୁଣ ନେଇଛି, ଲଙ୍କାଗୁଣ୍ଡ ନେଇଛି। ଆପଣ ଚାହିଁଲେ ଏଥିରେ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ପାଉଡ଼ର, ହଳଦୀ ବି ପକାଇ ପାରିବେ। ମୁଁ କର୍ଣ୍ଣଫ୍ଲାୱାରଟା କେବଳ କୋଟିଂ ପାଇଁ ନେଇଛି, ଆଉ ମଇଦା ବି ଥୋଡ଼ା, ମଇଦା ବି ଟିକେ ନେଇଛି। ଆପଣ ଚାହିଁଲେ ଗୋଟେ ଜିନିଷ ୟୁଜ୍ କରିପାରିବେ, ମଇଦା ୟୁଜ୍ କରିପାରିବେ, ନଚେତ୍ କର୍ଣ୍ଣଫ୍ଲାୱାର ୟୁଜ୍ କରିପାରିବେ। ଏମିତି ଭଲସେ ତାକୁ ଚକଡ଼ି ନେବା, ଯେମିତି ଆଳୁରେ ଗୋଟେ ହେଲେ ବି ଟେଳା ନ ରୁହେ। ଆଉ ଗୋଟେ ଅଣ୍ଡା ନେଇଛି। ଅଣ୍ଡାଟାକୁ କୋଟିଂ ପାଇଁ ନେଇଛି ତାର। ଏମିତି ଗୋଟେ ଗୋଟେ କରିକି ଏବେ ଗୋଳା କରି ନେବା। ଦେଖ, ମୁଁ ଏଇଭଳିଆ ଗୋଳା କରି ନେଇଛି। ତାପରେ ତାକୁ ଏମିତି ଚିପି ନେବି। ଚିପି ନେଲି। ତାପରେ ଚିଙ୍ଗୁଡ଼ିର ଅଧା ଭାଗ ହେଉ କିମ୍ବା ଗୋଟା ଭାଗ, ମୋର ଚିଙ୍ଗୁଡ଼ି ବହୁତ ବଡ଼ ବଡ଼ ଥିଲା, ସେଥିପାଇଁକା ମୁଁ ତାକୁ ଅଧା ଅଧା କରିବି ବୋଲି ଭାବୁଥିଲି। ଏଇଟା ମୋର ଗୋଟାକୁ ସେଟ୍ ହେଇଗଲା। ଆକୁ ମୋତେ ଭାଗ କରିବାକୁ ପଡ଼ିଲାନି, ଛିଡ଼େଇବାକୁ ପଡ଼ିଲାନି। ଏମିତି ସବୁ ଯାକ କରିନେବା। ଦେଖ, ମୁଁ ସବୁ ଯାକ ଗୋଲ ଗୋଲ କରି ନେଇଛି। ଏବେ ତା'ର କୋଟିଂ ଦେବା। ଅଣ୍ଡାରେ ଏମିତି ଗୋଳେଇ ନେବା। ତାପରେ କିଛି ବ୍ରେଡ଼୍ କ୍ରମ୍ ମୁଁ ରଖିଥିଲି, ସେ ବ୍ରେଡ଼୍ କ୍ରମ୍ରେ ୟାକୁ ବଢ଼ିଆ ଗୋଳେଇ ନେବା। ସବୁ ଯାକି ଗୋଟେ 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 କରିକି ସବୁ ଯାକି ଏମିତି ଗୋଳେଇ ନେବା। ନଚେତ ତେଲରେ ପକାଇଲା ବେଳେ ସବୁ ଜିନିଷ ତେଲରେ ଫିଟିକି ବାହାରି ପଡ଼ିବ। ଆମର ଯେଉଁ ଭିତରେ ଆଳୁ ଗୁଡ଼ା ଦେଇନି କି, ସେଗୁଡ଼ା ସବୁ ଫିଟିକି ବାହାରି ପଡ଼ିବ। ଏବେ ମୁଁ ସବୁ ରେଡ଼ି କରିଦେଲି। ତେଲ ମୋର ଗରମ ହେଇଯାଇଛି। ଏବେ ମୁଁ ତେଲରେ ସବୁ ଯାକି ଛାଡ଼ିବି।
ଦେଖିବା ଆମର କେମିତି ଦେଖାଯାଉଛି। ଏ ଅଳ୍ପ ଅଳ୍ପ ବ୍ରାଉନ୍ ହେଇଛି, ଆକୁ ପୁରା ବ୍ରାଉନ୍ କରିବା ପର୍ଯ୍ୟନ୍ତ ରଖିବା। ଆପଣ ସହିତ ଯେକୌଣସି ପ୍ରକାର ସସ୍ ଲଗେଇକି ଖାଇପାରିବେ, ଟମାଟୋ ସସ୍ ହେଉ, ଆମର ଅଧିକ ୟୁଜ୍ କରନ୍ତି ମେୟୋନିଜ୍ ସସ୍। ଏ ମେୟୋନିଜ୍ ସସ୍ ଲଗେଇ ଖାଇଲେ ଆହୁରି ଟେଷ୍ଟ ଲାଗେ। ଦେଖନ୍ତୁ, ଆମର କଟଲେଟ୍ଟା ହେଇଗଲା, କେତେ ସୁନ୍ଦର ସୁନ୍ଦର ହେଇଛି। ନିଶ୍ଚିନ୍ତ ଆପଣମାନେ ଘରେ ବନେଇକିରି ଖାଇପାରିବେ ଅତି ସହଜରେ, ଅଧିକ ଖର୍ଚ୍ଚ ବି ପଡ଼ିବନି। କେବଳ ପ୍ରନ୍ସ କିଣିବାକୁ ପଡ଼ିବ, ଆଉ କିଛି ନାହିଁ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆମର କଟଲେଟ୍। ମୋ ଭିଡ଼ିଓଟି ଭଲ ଲାଗିଥିଲେ ମୋ ଭିଡ଼ିଓଟିକୁ ସବସ୍କ୍ରାଇବ୍, ଲାଇକ୍ କରିବେ ଆଉ ବେଲ୍ ଆଇକନ୍କୁ ଦବାଇ ଦେବେ। ମୁଁ ଯାହା ବି ଭିଡ଼ିଓ ବନେଇବି ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଧନ୍ୟବାଦ। ଜୟ ଜଗନ୍ନାଥ। ନମସ୍କାର।